ଜୟ ଜଗନ୍ନାଥ। ବହୁତ ଜଣ ଆମର କ'ଣ କରନ୍ତି, ମ୍ୟୁଚୁଆଲ୍ ଫଣ୍ଡ ବାଲା ଯେଉଁ ସେୟାର ବାଏ କରନ୍ତି, ସେଥିରେ ଏଣ୍ଟ୍ରି ନେଇଯାଆନ୍ତି ବ୍ଲାଇଣ୍ଡଲି, କିଛି ନ ଦେଖିକି। ସେମିତି କରିବା କଥା ନୁହେଁ। ମ୍ୟୁଚୁଆଲ୍ ଫଣ୍ଡ ବାଲା ହୁଏତ 10 ବର୍ଷର ପ୍ଲାନ୍ କରି ନେଉଛି କିମ୍ବା ତାର କାପାସିଟି ଅଛି, ସେ 40%, 50% ଷ୍ଟକ୍ ତଳକୁ ଆସିଲେ ବି ସେ ତାକୁ ହୋଲ୍ଡ କରି ରଖିପାରେ। କିମ୍ବା ଆଉ କ'ଣ ହୁଏ, ମ୍ୟୁଚୁଆଲ୍ ଫଣ୍ଡ ବାଲା ତାଙ୍କ ଭିତରେ ବି ଟ୍ରାନ୍ସଫର୍ କରନ୍ତି ସେୟାର। ତ ସେମିତି ବହୁତ ପ୍ରକାର କଥା ଅଛି। ଖାଲି ସେମିତି ଦେଖିକି ବ୍ଲାଇଣ୍ଡଲି ନେବାଟା କେବେ ବି ଠିକ୍ ନୁହେଁ। ଆମେ ଯଦି ସେମିତିଆ ସେୟାର ବି ଦେଖୁଛେ ବି, ତାହେଲେ ତା ଦେହରେ ଆମକୁ ଟେକ୍ନିକାଲ୍ ଆନାଲିସିସ୍ କରିକି ଆମ ହିସାବରେ, ଆମ ଲେଭେଲରେ ସେ ସେୟାର କିଣିବାଟା ଆମ ପାଇଁ ୱାଇଜ୍। ତ ଆଜିକା ଭିଡ଼ିଓରେ ଆମେ ତିନିଟା ସେୟାର ବିଷୟରେ କଥା ହେବା। ମ୍ୟୁଚୁଆଲ୍ ଫଣ୍ଡ ସେପ୍ଟେମ୍ବର ମାସରେ ବହୁତ ସାରା ସେୟାରରେ ନିଜର ପୋଜିସନ୍ ବଢ଼େଇଥିବେ, କିନ୍ତୁ ଆମେ ତିନିଟା ସେୟାର ବିଷୟରେ କଥା ହେବା, ଯେଉଁଥିରେ ମ୍ୟୁଚୁଆଲ୍ ଫଣ୍ଡ ସେପ୍ଟେମ୍ବର ମାସରେ ହେଭି ବାଇଂ କରିଛନ୍ତି। ତ ତା ଭିତରୁ ଆମର ପ୍ରଥମ ସେୟାର ଆସୁଛି ସଫାୟାର ଫୁଡ୍। ଏଇଟା ହେଲା ସଫାୟାର ଫୁଡ଼ର ଚାର୍ଟ। ଏଇଟାକୁ ଆମେ ୱିକଲି ଚାର୍ଟରେ କନଭର୍ଟ କରିବା, ତାର ଟେକ୍ନିକାଲ ଲେଭେଲ୍ କ୍ଲିୟର ହେବ। ଏଇଟା କୌଣସି ଆପଣଙ୍କୁ ଇନଭେଷ୍ଟମେଣ୍ଟ ଆଇଡ଼ିଆ ନୁହଁ କିମ୍ବା ଆମର ବାଏ ସେଲ୍ ରେକମେଣ୍ଡେସନ୍ ନୁହଁ, କାହିଁକିନା ମୁଁ ବାଏ ସେଲ୍ ଲେଭେଲ୍ ବି କିଛି କହୁନି ଆ ଦେହରେ। ଏଇଟା କହିବା କଥା ଯେ ମ୍ୟୁଚୁଆଲ୍ ଫଣ୍ଡରେ ହେଭି ବାଇଂ ଅଛି, ତା ଦେହରେ ଆମେ ଟେକ୍ନିକାଲ ଆନାଲିସିସ୍ କରି ଦେଖୁଛେ ଷ୍ଟକ୍ରେ କ'ଣ ଏବେ ମୋମେଣ୍ଟମ୍ ଅଛି। ତ ଇଏ ହେଇଗଲା ସଫାୟାର ଫୁଡ଼ର ଚାର୍ଟ। ଯଦି ଏଠି ଦେଖିପାରିବେ, ସେ ଷ୍ଟକ୍ ଯେବେଠୁ ଖୋଲିଛି, ଗୋଟେ ରେଞ୍ଜକୁ ନେଇକି ଚାଲିଥିଲା। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇପିଓ ପରଠୁ ଆସିଲା, ଏଠିକି ଆସିଲା, ସେକେଣ୍ଡ ଟାଇମ୍ ଆସିଲା, ଥାର୍ଡ଼ ଟାଇମ୍ ଆସିଲା, ଫୋର୍ଥ ଟାଇମ୍ ବ୍ରେକ୍ଆଉଟ୍ ବି ହେଲା। ବ୍ରେକ୍ଆଉଟ୍ ପରେ ପୁଣି ଏଇଟା ଫେଲ୍ ହେଇଗଲା। ଫାଇନାଲି ଏଠି 5 ନମ୍ବର ଥର ଯେତେବେଳେ ଆସିଲା, ବ୍ରେକ୍ଆଉଟ୍ କଲା, ସେଠି ହୋଲ୍ଡ କଲା, ତା ଉପରକୁ ଯାଇକି ଏବେ ପୁଣି ସେଇ ଲେଭେଲରେ ଆସି ରିଟେଷ୍ଟ କରୁଛି। ଠିକ୍ ଅଛି। ତ ଆମେ ଏଠି ବୁଝିପାରୁଛେ, ଏ ସେୟାର ମ୍ୟୁଚୁଆଲ୍ ଫଣ୍ଡ ବାଲା ବାଇଂ କଲେ ବୋଲି ଇଏ ବ୍ରେକ୍ଆଉଟ୍ ହେଇକି ଗଲା। ମାନେ ଆମେ ଏବେ ସେପ୍ଟେମ୍ବର ମାସ ଦେଖୁଛେ, ତା ଆଗରୁ ବି ଧୀରେ ଧୀରେ ସେମାନେ ବାଇଂ ପୋଜିସନ୍ ନେଇଥିବେ। ତ ସେଇ ହିସାବରେ ଯେତେବେଳେ ଯାଏଁ କିଛି ବଡ଼ ବାଇଂ ନ ଆସିଛି, ଗୋଟେ ଲେଭେଲ୍ ଏତେ ସହଜରେ ବ୍ରେକ୍ଆଉଟ୍ ହେଇପାରିବନି, ଗୋଟେ ବଡ଼ ବାୟର, ଷ୍ଟ୍ରଙ୍ଗ ବାୟର ନ ଆସିବା ଯାଏଁ। ତ ଏଠି ବ୍ରେକ୍ଆଉଟ୍ ହେଲା, ଏବେ ସେଇ ଲେଭେଲରେ ସଷ୍ଟେନ୍ କରୁଛି ଆମର ରିଟେଷ୍ଟ ଲେଭେଲରେ। ତ ଏଠି ଆମେ ଆଶା କରିପାରିବା, ଆଜି ଗୋଟେ ଲମ୍ବା ସମୟ ଯଦି ଆମେ ଇନଭେଷ୍ଟମେଣ୍ଟ କରି ରଖୁଛେ, ତାହେଲେ କିଛି ନା କିଛି ଆଜିରେ ମୋମେଣ୍ଟମ୍ ଅପସାଇଡ଼କୁ ଆସିଯିବ। ତ ଏଇଟା ହେଲା ପ୍ରଥମ ସେୟାର ସଫାୟାର ଫୁଡ୍, ଯେଉଁଥିରେ ଆମେ ମ୍ୟୁଚୁଆଲ୍ ଫଣ୍ଡର ବାଇଂ ଦେଖୁଛେ। ଦ୍ୱିତୀୟ ସେୟାର କ'ଣ ଏଠି ଦେଖିଦେବା। ଦ୍ୱିତୀୟ ସେୟାର ହେଲା ବରୁଣ ବିଭରେଜେସ୍। ଏଇଟା ବହୁତ ଜଣଙ୍କ ଫେଭରାଇଟ୍ ସେୟାର BVL। ତ ଏଇଟାରେ ବି ଆମେ ଯଦି ଦେଖୁଛେ, ଏ ସେୟାରରେ ଗୋଟେ ଆଚ୍ଛା ଖାସା ରାଲି ହେଇଛି। ଆପଣ ଦେଖୁଥିବେ, କରୋନା ପରଠୁ ଏ ସେୟାରରେ ବହୁତ ବଢ଼ିଆ ଜବରଦସ୍ତ ରାଲି, ମାନେ ପାଖାପାଖି 1300 1400 ପରସେଣ୍ଟର ମୁଭମେଣ୍ଟ ଆଧିରେ ଆସି ସାରିଲାଣି। ତାପରେ କ'ଣ ହେଉଛି, ଏଠି 2024 ଆରମ୍ଭ ହେଲା ପରଠୁ ଇଏ ଗୋଟେ ରେଞ୍ଜରେ ଫସିକି ଅଛି। ଏଠି ଦେଖିପାରୁଥିବ, ଇଏ ଗୋଟେ ରେଞ୍ଜରେ ଫସିକି ରହୁଛି। କ'ଣ ହେଉଛି, ଏ ରେଞ୍ଜରେ ଗଲା, ତଳକୁ ଆସିଲା, ପୁଣି ବାଉନ୍ସ କଲା, ପୁଣି ସେଇ ଲେଭେଲ୍ ଆସିଲା, ପୁଣି ବାଉନ୍ସ କଲା, ପୁଣି ସେଇ ଲେଭେଲ୍ ଆସିଲା, ପୁଣି ବାଉନ୍ସ କଲା। ତ ଏଠି ଦୁଇ ପ୍ରକାର କଥା ହେଇପାରେ। ଅନେଷ୍ଟ କଥା, ଏଠି ଦୁଇ ପ୍ରକାର କଥା ହେଇପାରେ କି ଏଠି ଆକୁମୁଲେସନ୍ ବି ହେଇପାରେ, ଡିଷ୍ଟ୍ରିବ୍ୟୁସନ୍ ବି ହେଇପାରେ। ଆକୁମୁଲେସନ୍ ଇନ୍ the sense କି ଯଦି ମ୍ୟୁଚୁଆଲ୍ ଫଣ୍ଡର ଆମକୁ ଦେଖାଉଛି ଡାଟା କ'ଣ ଯେ ମ୍ୟୁଚୁଆଲ୍ ଫଣ୍ଡ ବାଲା ଏଠି ବାଇଂ କରିଛନ୍ତି, ତାମାନେ ଆମେ ଏମିତି ବୁଝିପାରିବା ଯେ ଏଠି ଆକୁମୁଲେସନ୍ ହେଉଛି। କିନ୍ତୁ ଆମେ କନଫର୍ମ କେତେବେଳେ ହେବା? ଯେତେବେଳେ ଏଇ ରେଞ୍ଜକୁ ବ୍ରେକ୍ କରିକି ଷ୍ଟକ୍ ଉପରକୁ ଯିବ, ଆମେ କନଫର୍ମ ହେବା ଯେ ଏଇଟା ଆକୁମୁଲେସନ୍ ଜୋନ୍ ଥିଲା। କିନ୍ତୁ ଯଦି ଏଠୁ ଇଏ କନସୋଲିଡେଟ୍ କଲା ପରେ ତଳକୁ ଖସୁଛି, ତାହେଲେ ମ୍ୟୁଚୁଆଲ୍ ଫଣ୍ଡର ବାଇଂ ସତ୍ତ୍ୱେ ବି ଆମେ ଆଶା କରିପାରିବା, ଭାଇ, ଏଠି ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ବଡ଼ ଲୋକ ଯେଉଁମାନେ ମାଲ ଖସେଇ ଦେଲେ, ଆମେ ସବୁ ମାଲ କିଣିଦେଲେ। ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ବି ଏଠି କିଣିଛନ୍ତି, ସେମାନଙ୍କ ଭିତରେ ତାଙ୍କ ଭିତରେ କ'ଣ ଷ୍ଟୋରି ଥିବ, ଅଲଗା ମ୍ୟୁଚୁଆଲ୍ ଫଣ୍ଡ ବାଲା ନିଜ ଷ୍ଟକ୍ ଅପଲୋଡ଼ କରିଥିବେ ତାଙ୍କ ପାଖରେ, ଯାହା ବି ହେଇଥିବ। କିନ୍ତୁ ଆମେ କନଫର୍ମ ହେଇଯିବା ଯେ ଯଦି ଏ ରେଞ୍ଜ ତଳକୁ ପ୍ରାଇସ୍ ଯାଉଛି ଯାଉଛି, ମାନେ ଏମିତି ଟଚ୍ କରି ପଳେଇ ଆସିଲେ ହେବନି, କାହିଁକି ନା ଏଠି ବାରମ୍ବାର ସେ ସେମିତି କରୁଛି। ଠିକ୍ ଅଛି ନା? ବଡ଼ ବଡ଼ ୱିକ୍ ତଳୁ ଆସୁଛି। ତ ଏଠି ଆମକୁ କ'ଣ ଦରକାର? ଯଦି ଏମିତି ଫଲ୍ କରିଯାଉଛି, ପୁଣି ଏଠି ଆସିକି ଯିବା ଷ୍ଟାର୍ଟ କରୁଛି, ଆମେ ଜାଣିବା ଯେ ଏଇଟା ଡିଷ୍ଟ୍ରିବ୍ୟୁସନ୍ ଫେଜ୍ ଥିଲା। ଷ୍ଟକ୍ ଏଠି ଡିଷ୍ଟ୍ରିବ୍ୟୁଟ୍ କରାହେଇଗଲା। ବଡ଼ ପ୍ଲେୟର ସବୁ, ମ୍ୟୁଚୁଆଲ୍ ଫଣ୍ଡ ହୁଅନ୍ତୁ ଆଉ ଯିଏ ବି ବଡ଼ ପ୍ଲେୟର ହୁଅନ୍ତୁ, ସେମାନେ ନିଜ ମାଲ ବାହାର କରିଦେଲେ। ଠିକ୍। କିନ୍ତୁ ଯଦି ଅପସାଇଡ଼ର ମୋମେଣ୍ଟମ୍ ଆସୁଛି, ତ ଆମେ ଆଶା କରିପାରିବା ଯେ ଏଇଟା ଆକୁମୁଲେସନ୍ ଫେଜ୍ ଥିଲା। ଯେମିତିଆ ରାଲି ଆମେ ଦେଖିଲେ, ଆଗକୁ ସେମିତିଆ ରାଲି ଆଉ ଥରେ ଆମେ ଦେଖିପାରିବା। ତ ଇଏ ଥିଲା BVL, ଯେଉଁଥିରେ ମ୍ୟୁଚୁଆଲ୍ ଫଣ୍ଡ ବାଲାଙ୍କର ବାଇଂ ଅଛି ସେପ୍ଟେମ୍ବର ମାସରେ, ଭଲ ବାଇଂ। ତାପରେ ଥାର୍ଡ଼ ଷ୍ଟକ୍ ଆମର କ'ଣ ଆସିଗଲା ଏଠି? କିମ୍ସ। ତ କିମ୍ସରେ କ'ଣ ହେଉଛି ଆମେ ଦେଖିପାରିବା। ଟେକ୍ନିକାଲ ଲେଭେଲକୁ ଗଲେ, ଇଏ ଷ୍ଟକ୍ ଯେବେଠୁ ଖୋଲିଛି, ସେବେଠୁ ଇଏ ଷ୍ଟ୍ରଙ୍ଗ ଅପଟ୍ରେଣ୍ଡ ହିଁ ଚାଲିଛି। ଦେଖିପାରୁଥିବେ, ଷ୍ଟ୍ରଙ୍ଗ ଅପଟ୍ରେଣ୍ଡରେ ହିଁ ଚାଲିଛି। ଏବେ ଯଦି ଏହାର କରେଣ୍ଟ ଟେକ୍ନିକାଲ ଲେଭେଲ ସବୁ ଆମେ ଦେଖିବା, ତ ଏଠୁ ଦେଖିପାରିବା ଆମେ, ଇଏ ଅପସାଇଡ଼ର ଗୋଟେ ଟ୍ରେଣ୍ଡ ଲାଇନ୍କୁ ଫେସ୍ କରିକି ଚାଲିଥିଲା। ତ ଫାଇନାଲି ଏ ଟ୍ରେଣ୍ଡ ଲାଇନ୍ ଏଠି ବ୍ରେକ୍ ହେଇଛି। ବ୍ରେକ୍ ହେଲା ପରେ ଇଏ ରିଟେଷ୍ଟ ଲେଭେଲରେ ଏଠି ଅଛି। ଏଇଟା ହେଲା ୱିକଲି ଚାର୍ଟ। ଠିକ୍ ଅଛି। ତ ଇଏ ଗୋଟେ କଥା ଥିଲା। କିନ୍ତୁ ଆର ମୋ ହିସାବରେ ଯଦି ଇଏ ଏ ଲେଭେଲକୁ ଆସନ୍ତା, ତାହେଲେ ବାଇଂର ଭଲ 470 ପାଖାପାଖି ଲେଭେଲକୁ ଆସିଥାନ୍ତା, ବେଟର ବାଇଂ ଅପରଚ୍ୟୁନିଟି ହେଇଥାନ୍ତା। ତ ଇଏ ହେଲା କିମ୍ସର ଚାର୍ଟ, ଯେଉଁଥିରେ ମ୍ୟୁଚୁଆଲ୍ ଫଣ୍ଡ ବାଲାଙ୍କର ଗତ ସେପ୍ଟେମ୍ବର ମାସରେ ଭଲ ବାଇଂ ହେଇଛି।
ତ ଇଏ ଥିଲା ତିନିଟା ସେୟାର ଯେଉଁଥିରେ ଆମର ମ୍ୟୁଚୁଆଲ୍ ଫଣ୍ଡ ବାଲାଙ୍କର ସେପ୍ଟେମ୍ବର ମାସରେ ବାଇଂ ହେଇଛି। ଟେକ୍ନିକାଲ ଲେଭେଲ୍ ଆମେ ଏଥିରେ ଦେଖିଲେ। ଆପଣଙ୍କୁ ଚାର୍ଟ ଦେଖି କ'ଣ ଲାଗୁଛି? ଏ ସେୟାର ଗୁଡ଼ାରେ ଏବେ ଇନଭେଷ୍ଟ କରିବାଟା ୱାଇଜ୍ ହେବ କି ନାହିଁ, ୱେଟ୍ କରିବାଟା ଠିକ୍ ହେବ? କାହିଁକିନା ମାର୍କେଟ ଯେହେତୁ ଆମର କନସୋଲିଡେସନ୍ ପିରିୟଡ଼ରେ ଆସୁଛି ଆଉ କେଉଁଠି ନା କେଉଁଠି ନିଫ୍ଟି ତାର ଗୋଟେ ପ୍ରିଭିୟସ୍ ମେଜର ଲୋକୁ ବ୍ରେକ୍ କରିଛି, ତ ଆଗକୁ ନିଫ୍ଟି ପୁଣି ଉପରକୁ ଟିକେ ଯିବ, ପୁଣି ଖସିବା ଷ୍ଟାର୍ଟ ହେବ, ମାନେ ସେଲ୍ ଅନ୍ ରାଇଜ୍ ମାର୍କେଟ ଚାଲିପାରେ। ତ ସେଇ ହିସାବରେ ଆପଣଙ୍କ ଓପିନିଅନ୍ କ'ଣ ଏ ତିନିଟା ସେୟାର ଉପରେ ଜଣାଇବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।